କ୍ୟାପିଟାଲ ହସ୍ପିଟାଲରେ ଯୋଉଠି ଚିତ୍ର ଦେଖିବାକୁ ମିଳିଛି, ଜଣେ ଅନଲାଇନ ଗାଡ଼ି ଚାଳକ ଜଣେ ଆହତ ହୋଇଛନ୍ତି ଏବଂ ବିଶେଷ କରିକି 3ରୁ 4 ଜଣ ପୋଲିସ କର୍ମଚାରୀମାନେ ମଧ୍ୟ ଆହତ ହୋଇଛନ୍ତି। ସେମାନେ ଏବେ ଚିକିତ୍ସାଧୀନ ଅଛନ୍ତି। ଆପଣଙ୍କୁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେ କ୍ୟାପିଟାଲ ହସ୍ପିଟାଲରେ ପୋଲିସ କେଉଁଭଳି ଭାବରେ ଯୋଉ ରହିଛି ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଚିକିତ୍ସିତ ଚାଲିଛି। ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ବିଶେଷ କରିକି ଚିକିତ୍ସା ଚାଲିଛି କାଜୁଆଲିଟିରେ। ତେବେ ବିଶେଷ କରିକି
ବିଲକୁଲ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ମାଷ୍ଟରକ୍ୟାଣ୍ଟିନରେ ହଙ୍ଗାମା ମଚାଉଥିଲେ ଅନଲାଇନ୍ ଗାଡ଼ି ଚାଳକ ଏବଂ ପରେ ପୋଲିସ ମଧ୍ୟ ସ୍ଥିତିକୁ ଆୟତ୍ତ କରିଛି। ବର୍ତ୍ତମାନ ସମୟରେ ସେଇ ରୁଟ୍ରେ ଯଦି କହିବା, ମାଷ୍ଟରକ୍ୟାଣ୍ଟିନ ରୁଟ୍ରେ ଗାଡ଼ି ଯିବା ଆସିବା ଯାତାୟାତ ସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। କିନ୍ତୁ ଆପଣ ଦେଖୁଥିଲେ ସେ ଦୃଶ୍ୟ ଯେ କିଭଳି ଭାବରେ ଆନ୍ଦୋଳନକାରୀମାନେ ଟେକା ପଥର ମାଡ଼ କରୁଥିଲେ, ପରେ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ଆମ ବସ୍ର ଚିତ୍ର ଆପଣ ଦେଖୁଛନ୍ତି, ଆମ ବସ୍ ଆପଣ ଦେଖୁଛନ୍ତି। ଆମେ କିଛି ଦୃଶ୍ୟ ସ୍କ୍ରିନ୍ରେ ରଖିଛୁ ଯେ କିଭଳି ଆନ୍ଦୋଳନକାରୀମାନେ ଟେକା ପଥର ଫିଙ୍ଗୁଛନ୍ତି ଏବଂ ଆଉ ଗୋଟିଏ ପଟେ ଟାୟାର ପଙ୍କଚର କରୁଛନ୍ତି, ଆମ ବସ୍ ଭାଙ୍ଗୁଛନ୍ତି, ଆମ ବସ୍ର କାଚକୁ କେମିତି ଠେଲା ଆଉ ପଥରରେ କେମିତି ଭାଙ୍ଗୁଛନ୍ତି।
କ୍ୟାପିଟାଲ ହସ୍ପିଟାଲରେ ଯୋଉଠି ଚିତ୍ର ଦେଖିବାକୁ ମିଳିଛି, ଜଣେ ଅନଲାଇନ ଗାଡ଼ି ଚାଳକ ଜଣେ ଆହତ ହୋଇଛନ୍ତି ଏବଂ ବିଶେଷ କରିକି 3ରୁ 4 ଜଣ ପୋଲିସ କର୍ମଚାରୀମାନେ ମଧ୍ୟ ଆହତ ହୋଇଛନ୍ତି। ସେମାନେ ଏବେ ଚିକିତ୍ସାଧୀନ ଅଛନ୍ତି। ଆପଣଙ୍କୁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେ କ୍ୟାପିଟାଲ ହସ୍ପିଟାଲରେ ପୋଲିସ କେଉଁଭଳି ଭାବରେ ଯୋଉ ରହିଛି ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଚିକିତ୍ସିତ ଚାଲିଛି। ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ବିଶେଷ କରିକି ଚିକିତ୍ସା ଚାଲିଛି କାଜୁଆଲିଟିରେ। ତେବେ ବିଶେଷ କରିକି
ବିଲକୁଲ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ମାଷ୍ଟରକ୍ୟାଣ୍ଟିନରେ ହଙ୍ଗାମା ମଚାଉଥିଲେ ଅନଲାଇନ୍ ଗାଡ଼ି ଚାଳକ ଏବଂ ପରେ ପୋଲିସ ମଧ୍ୟ ସ୍ଥିତିକୁ ଆୟତ୍ତ କରିଛି। ବର୍ତ୍ତମାନ ସମୟରେ ସେଇ ରୁଟ୍ରେ ଯଦି କହିବା, ମାଷ୍ଟରକ୍ୟାଣ୍ଟିନ ରୁଟ୍ରେ ଗାଡ଼ି ଯିବା ଆସିବା ଯାତାୟାତ ସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। କିନ୍ତୁ ଆପଣ ଦେଖୁଥିଲେ ସେ ଦୃଶ୍ୟ ଯେ କିଭଳି ଭାବରେ ଆନ୍ଦୋଳନକାରୀମାନେ ଟେକା ପଥର ମାଡ଼ କରୁଥିଲେ, ପରେ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ଆମ ବସ୍ର ଚିତ୍ର ଆପଣ ଦେଖୁଛନ୍ତି, ଆମ ବସ୍ ଆପଣ ଦେଖୁଛନ୍ତି। ଆମେ କିଛି ଦୃଶ୍ୟ ସ୍କ୍ରିନ୍ରେ ରଖିଛୁ ଯେ କିଭଳି ଆନ୍ଦୋଳନକାରୀମାନେ ଟେକା ପଥର ଫିଙ୍ଗୁଛନ୍ତି ଏବଂ ଆଉ ଗୋଟିଏ ପଟେ ଟାୟାର ପଙ୍କଚର କରୁଛନ୍ତି, ଆମ ବସ୍ ଭାଙ୍ଗୁଛନ୍ତି, ଆମ ବସ୍ର କାଚକୁ କେମିତି ଠେଲା ଆଉ ପଥରରେ କେମିତି ଭାଙ୍ଗୁଛନ୍ତି।